ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ରଣପୁର ପଞ୍ଚାୟତ କଟିପୁର ଗାଁରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଏପର୍ଯ୍ୟନ୍ତ ୫ ଜଣଙ୍କୁ ଗିରଫ କରାଯାଇଛି। ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇପଡ଼ିଛି। କଟିପୁର ଗାଁକୁ ଏକ ମାମଲାର ତଦନ୍ତ କରିବାକୁ ପୋଲିସ ସେଠାକୁ ଯାଇଥିବା ବେଳେ କୌଣସି ଏକ କାରଣରୁ ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏପରିକି ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ପୋଲିସ ଘଟଣାସ୍ଥଳରୁ ଫେରାର ହେବାକୁ ପଡ଼ିଥିଲା।
ଜମିବାଡ଼ି ନାଗି 5 ବର୍ଷ ହେଲା ଲାଗିଛନ୍ତି ଭାଇ ଭାଇ ଭିତରେ, ଭାଇ ଭାଇ ଭିତରେ ଲାଗିଛନ୍ତି। ତା ଜମି ଯେତେବେଳେ ନ ପାଇ ପାରିଛି, ସେମାନେ ଖୁନ ଉପରେ ରହିଲେ, ସବୁବେଳେ ମାଡ଼ଗୋଳ କରି ମୁଁ ଏରକମ ଝୁଙ୍କା ଝୁଙ୍କା ନାଗନ୍ତି। ଆଉ ରାତି ଅଧରେ ଆସିକି ବାଡ଼ା ବାଡ଼ି କରନ୍ତି, ମାନେ ତଳକୁ ବାଡ଼ାନ୍ତି ତାକୁ।
ନା, ସେଦିନ ଯେ ପୋଲିସ କହୁଛନ୍ତି, ଅଭିଯୋଗ ହେଇଛି କି ପୋଲିସକୁ ବାଡ଼େଇଛନ୍ତି ଏରିଆରେ।
ନାଇଁ, ଏଟା ଭୁଲ ଧାରଣା। ଆମେ କିନ୍ତୁ ବାଡ଼େଇନୁ। ଆମେ ସେ ଝିଅକୁ ତା ମାଆକୁ ଛଡ଼େଇଛୁ, ଆଉ ସେ ତା ବାପା ମା, ତା ବାପ, ତା ଭାଇ ସେ ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ସେ ଯେଉଁ ମାନେ ବେଣ୍ଡିସ ହେଇକି ଯେଉଁ ପିଲା କଟକରୁ ଆସିଛି ତୋଫାନ ମଲ୍ଲିକ, ତାକୁ ଆମେ ଛଡ଼େଇକି ଘରକୁ ଆଣିଛୁ। ଆଜ୍ଞା, ତାଙ୍କ ପୁଅ କଟକରୁ ଆସିଥିଲା। କଟକରୁ ଆସିକି ଘରେ ତାଙ୍କର କ'ଣ ଗଣ୍ଡଗୋଳ ହେଇଛି ମୁଁ କହିପାରିବିନି। ଥାନା ସାର୍ ଆସିକି ତାକୁ ଟଣା ଓଟରା କରିକି ନେଉଥିଲା।
ଏନେଇ ଏସ୍ଆଇ କଣ୍ଡୁରୀ ଦାସ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ବିରୋଧରେ ଆକ୍ରମଣର ଅଭିଯୋଗ କରିଛନ୍ତି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ଡିପିଓ, ଅତିରିକ୍ତ ଏସ୍ପି ପ୍ରମୁଖ ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏପର୍ଯ୍ୟନ୍ତ ଗାଁର ୫ ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ସ୍ଥାନୀୟ ଗ୍ରାମବାସୀମାନେ ନାପସନ୍ଦ କରିଛନ୍ତି।
ମୁଁ ତ ତାଙ୍କ ଘଟଣା ଜାଣିନି। ବର୍ତ୍ତମାନ ମୋ ପୁଅ ଶୋଇଥିଲେ, ମୁଁ ଶୋଇଥିଲି ମୋ ଛୁଆଙ୍କ କତିରେ। ମୋତେ ଘୋଷାରିକି ବାହାରକୁ ଫୋପାଡ଼ି ଦେଲେ, ମୋ କୁକୁରକୁ ମାଇଲେ, ମୋ କବାଟ ଭାଙ୍ଗିଲେ, ମୋ 16 ବର୍ଷ ପୁଅକୁ ନେଇଗଲେ ବାଡ଼େଇକି ଘର ଭିତରୁ। ମୋ 17-18 ବର୍ଷ ପୁଅକୁ ବି ନେଇଗଲେ, ମୋ ତା ଲାଇଫ୍ ବର୍ବାଦ କରିଦେଲେ ପୋଲିସ ମାନେ। କରିଦେଇକି ମୋତେ ଅଭଦ୍ର କରିକି ଦୁନିଆ ଭାଷା କରି କହିଲେ, କହିକି ମୋ ଛୁଆକୁ ଟାଣିକି ନେଲେ। ଏତିକି ମୋ କଥା। ପୋଲିସ ଅଭିଯୋଗ ମୁଁ କହିପାରିବିନି। ପୋଲିସକି ବାଡ଼େଇଛନ୍ତି କି ମୁଁ ବି ଜାଣିନି। ମୋ ଛୁଆକୁ ବାଡ଼େଇନି, ମୋ ଛୁଆ ବି ଯାଇନାହାନ୍ତି ଟୋଟାଲି ସେ ଭିତରୁ। ମୋ ପୁଅର ନ୍ୟାୟ ଦରକାର। ମୋ ପୁଅର ଲାଇଫ୍ ବର୍ବାଦ ହେଲା, କ'ଣ ହେବ ଏବେ ହେବ? ମୋ 16 ବର୍ଷ ପୁଅ ପାଠ ପଢ଼ିବ କେମିତି କଲେଜରେ? ମୋ ପୁଅ ଚାକିରି ବାକିରି କୋଉଠୁ କରିପାରିବ? ମୋ ପୁଅର ଲାଇଫ୍ ବର୍ବାଦ କରିଦେଲେ କୋର୍ଟ ଫରୱାର୍ଡ କରିକି। ଘରୁ ଟାଣିକି ମୋ ପୁଅକୁ ନେଇଛନ୍ତି, ମୋ ସାନ ପୁଅକୁ ଏଇ ଛିଡ଼ା ହେଇଛି ବାଡ଼େଇଛନ୍ତି।
ପୋଲିସ ଆଖି ବୁଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। କିନ୍ତୁ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ପୋଲିସ ଆସିଥିଲେ। ମୁଁ ତାର ବିବରଣୀ କହୁଛି ଯେ ଦୁଇ ଭାଇଙ୍କ ଭିତରେ ବିଶୃଙ୍ଖଳା ହେଇଛି। ହରିଜନ ଲୋକ ସେମାନେ। ଜମିବାଡ଼ିକି ସଂକ୍ରାନ୍ତ କରିକି ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା ଏବଂ କେସ୍ ବାସ୍ ମଧ୍ୟ ହେଇଥିଲା। ସେ ଗୋଟେ ଭାଇ ଗୋଟେ ଭାଇ ପ୍ରତି ଅଭିଯୋଗ କରିଥିଲା। ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଆସିଥିଲେ ସେ ସାନ ଭାଇଟିକୁ ଆରେଷ୍ଟ କରିବା ପାଇଁ। ସେ ଆରେଷ୍ଟ, ଯାହା ମୁଁ ପରସ୍ପର ଶୁଣିଛି, ସେ ଆରେଷ୍ଟ କରିବା ସମୟରେ କିଛି ତାଙ୍କ ପଡ଼ୋଶୀ ଲୋକ ସେମାନେ ଆସିକି ପୋଲିସଙ୍କୁ କ'ଣ ଜୁଲମ କରୁଛନ୍ତି ବୋଲିକି ଏ ଅଭିଯୋଗ ପୋଲିସଙ୍କ ତରଫରୁ ମୁଁ ଶୁଣିଥିଲି। ଏବଂ ଏମାନଙ୍କର ଅଭିଯୋଗ ଆସୁଛି ଯେ ପୋଲିସ ଆମ ପ୍ରତି, କିଛି ମହିଳାମାନେ ଅଭିଯୋଗ କରୁଛନ୍ତି ଯେ ଆମ ପ୍ରତି ଅସଦ୍ ବ୍ୟବହାର କରିବାରୁ ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲୁ। ଏବଂ ବାସ୍ତବ କଥାରେ କ'ଣ ବା ପ୍ରକୃତ ସତ୍ୟାସତ୍ୟ କ'ଣ? ତେଣୁ ଯାହା ମୁଁ ସତ୍ୟାସତ୍ୟ ଘଟଣା ଜାଣିବାକୁ ଚେଷ୍ଟା କରିଥିଲି, କାଲି ମଧ୍ୟ ସେ ପଡ଼ାକୁ ଯାଇଥିଲି। ସେଠି ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି ଏବଂ ସେମାନେ ସମସ୍ତେ ହେଉଛନ୍ତି ହରିଜନ ଲୋକ, ଦିନ ମଜୁରିଆ, ଦୈନିକ ମଜୁରୀ ଆଣିଲେ ତାଙ୍କର ପିଲା ପରିବାର ଭରଣ ପୋଷଣ କରନ୍ତି। ଏମିତି କେଉଁ କେବେ ବି ଆମ ଏ ଅଞ୍ଚଳରେ, ଏ ଗାଁରେ କେବେ ଏଭଳି ଗୋଟେ ଅଘଟଣ ଘଟିନଥିଲା। ଅଚାନକ ଭାବରେ ଏ ଘଟଣାଟି ଘଟିଯାଇଛି। ସେଥିପାଇଁ ମୁଁ ମଧ୍ୟ ଲଜ୍ଜିତ ଏବଂ ଦୁଃଖିତ, ବଡ଼ ମର୍ମାହତ। ଏବଂ ମୁଁ ଆଶା ରଖୁଛି ଯେ ଏହି ଘଟଣାଟିକୁ ତା ପ୍ରକୃତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତାର ସତ୍ୟାସତ୍ୟ ପ୍ରକାଶ କରାଯାଉ, ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ମୁଁ ଆଇନକୁ ସ୍ୱାଗତ କରୁଛି ଏବଂ ସେଥିପାଇଁ ମୋର କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ବାସ୍ତବ କଥାଟା ଜଣାଯାଉ, କିଏ ସତ୍ୟ, କିଏ ମିଥ୍ୟା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।